ଆଜି ଆକ୍ଚୁଆଲି ଆମେ ଆସିଛୁ ଗୋଟେ ସ୍କୁଲକୁ, କମ୍ୟୁନିଟିର ୟାଙ୍କର ସବୁ ହେଲ୍ଥ ଆସେସମେଣ୍ଟ ହେବ, ଦେନ୍ ହ୍ୟାଣ୍ଡ ହାଇଜିନ୍ ଉପରେ ବି ରହିଛି। ଗୋଟେ ପ୍ରୋଗ୍ରାମ୍ କଣ୍ଡକ୍ଟ କରୁଛୁ। Let's C କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ହ୍ୟାଣ୍ଡ ହାଇଜିନ୍ ଦେବେ ଫୋର୍ଥ କ୍ଲାସ୍ ପିଲାମାନଙ୍କୁ। ଆବେ, ଏତିକି ପିଲା ହେଇଛନ୍ତି। ହଁ, ଚାଲ ଚାଲ ଚାଲ।
ଆଜି ଆମେ ତମର ସମସ୍ତଙ୍କର କିଛି ହେଲ୍ଥ ଚେକଅପ୍ କରିବୁ। ହେଲ୍ଥ ଚେକଅପ୍ କରିବୁ, ଯେମିତିକି ତମର ବ୍ଲଡ ପ୍ରେସର ଚେକ୍ କରିବା ଆଉ ପଲ୍ସ ଚେକ୍ କରିବା, ସମସ୍ତେ ଜାଣିଥିବା ଆଉ ୱେଟ୍ ଚେକ୍ କରିବା, ହାଇଟ୍ ଚେକ୍ କରିବା, ସମସ୍ତଙ୍କର ହେଲ୍ଥ ଚେକଅପ୍ କରିବା ଆଉ ସମସ୍ତେ ଟିକେ ଆମକୁ ସହଯୋଗ କରିବା, ହେଲା? ସମସ୍ତେ କ'ଣ ନାଇନ୍ଥ କ୍ଲାସ୍ ନା ଏଇଟ୍ କ୍ଲାସ୍?
ଏମାନେ ସବୁ ଆକ୍ଚୁଆଲି ମୋର ଫିଫ୍ଥ ସେମିଷ୍ଟର ପିଲା। ଗୋଟେ ପିଲାକୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ସେ ସବୁ ରଖିଦେଇଛି। ଆଉ ନିଜ ନିଜ ସାଙ୍ଗମାନଙ୍କର କ'ଣ କ'ଣ କାମ କରୁଛନ୍ତି, କ'ଣ ସବୁ କନଫ୍ୟୁଜନ୍, ଡିସ୍କସନ୍, ସବୁର କ୍ଲିପ୍ ରଖିଦେଇଛି ଆଉ।
ଶୁଭାଉଛି ନାଇଁ କାନକୁ ମତେ କହିବ, ହେଲା? ଆଉ
ନା ଦେଖ, ଯାହା ନାଁ ହେଇଛି ତାକୁ ଡାକିଦିଅ। ସେପଟ କଣକୁ, ସେପଟ କଣରେ ଖାଲି ପଚାର। ଫାଷ୍ଟ ଆଇଥିଲା ଛାଡ଼, ଆମେ ପକେଇବା।
ଧୋଇବା କଣ ପାଇଁ ଦରକାର?
ଆମକୁ ବିଭିନ୍ନ ପ୍ରକାର ରୋଗ, ଆମକୁ ବିଭିନ୍ନ ପ୍ରକାର ରୋଗ।
ଭେରି ଗୁଡ୍, ତା ପାଇଁ ସମସ୍ତେ ତାଳି ମାର।
ଶୁଭଦର୍ଶିନୀ ବାରିକ।
କୁହ, ଦିଦି ଯୋଉ ପଚାରିଲା, ହାତ ଧୋଇବା କଣ ପାଇଁ ଦରକାର?
ଆମେ ଖାଇବା ଆଗରୁ ହାତ ଧୋଇବା, କାରଣ ନହେଲେ ଆମ ପେଟକୁ ସବୁ ଜୀବାଣୁ କୀଟାଣୁ ଯିବେ।
Very good. ଏବେ ଭାବ, ଆମ ଶରୀର ଭିତରକୁ ଯଦି ବାହାରର ଜୀବାଣୁ କୀଟାଣୁ ପଳଉଛନ୍ତି, ସେ ଆମ ଦେହ ଭିତରେ ତାହେଲେ କଣ କରିବ? ପେଟ ଖରାପ, ମାନେ ଖାଇବା ନ ଧୋଇଲେ। ତାପରେ ସେକେଣ୍ଡ ଷ୍ଟେପରେ କଣ କରିବା? ଏଇ ପାପୁଲିରେ ଏପଟ ହାତ, ସେଇ ପାପୁଲିରେ ଏପଟ ହାତ, ପାଞ୍ଚ ପାଞ୍ଚ ଥର କରିବା। ଏଇଟା ପାଞ୍ଚ ଥର, ସେଇଟା ପାଞ୍ଚ ଥର। ତାପରେ ଥାର୍ଡ ଷ୍ଟେପରେ ଏମିତି ଆଙ୍ଗୁଠିକୁ ଏମିତି ଛନ୍ଦିକି ଏମିତି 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 ହବା, ଯେମିତି ଆଙ୍ଗୁଠି ସନ୍ଧି ଗୁଡାକ ବି ସଫା ହବ। ସେଇଟା ବି ପାଞ୍ଚ ଥର କରିବା। ଏଇ ସେପଟେ ସେ କଣ କରୁନାହାନ୍ତି, ଠକ ହେଇକି ବସି ପଡୁଛ। ପାଞ୍ଚ ଥର ଏମିତି ସଫା କରିବା। ହେଲା?
5 ଥର କର, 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 କର। ସେ ଝିଅ କର। କିଏ ଆଗକୁ ଆସିକି କରିବ? ତମେ ମାନେ କର ସବୁ। କେତେ ଥର କରିବ?
5 ଥର।
Very good. ତାପରେ ସେକେଣ୍ଡ ଷ୍ଟେପ୍। କର, କର ସବୁ। ତାପରେ ଥାର୍ଡ ଷ୍ଟେପରେ କ'ଣ କରିବ? ବାସ୍, ଏଇଟା 5 ଥର। ତାପରେ ଫୋର୍ଥ ଷ୍ଟେପରେ ଏମିତି ଏମିତି କରିକି ଏଇଟା ବାସ୍। ଇଏ କ'ଣ କରୁଛି? ହଁ, ଆଉ ଇଏ କ'ଣ କରୁଛି? ହଁ, ଆଉ ଇଏ କ'ଣ କରୁଛି? ତା ହାତ ଅସନା ହେଇଯାଇଛି, ମାଟି ଲାଗିଛି। ଆଉ ଏଠି କ'ଣ କରୁଛି ସିଏ? ଆଉ ଏଠି କ'ଣ?
ଇଏ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ଏବେ ପିଲାମାନେ ଯିବେ MDM ତାଙ୍କର ଅଛି, ଖାଇକି ଆସିଲା ପରେ ଆଉ ଗୋଟେ ପ୍ରୋଗ୍ରାମଟେ ଷ୍ଟାର୍ଟ ହେବ। ଆଉ ଏମାନେ ପ୍ରାକ୍ଟିସ୍ କରୁଛନ୍ତି। ଏଇଠି ତାଙ୍କର ସବୁ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଚାଲିଛି। ଏ ଭିତରୁ ଗୋଟେ ଗୋଟେ ପୁରା ଦଣ୍ଡା ବାଳୁଙ୍ଗା ଅଛନ୍ତି।
ତାଙ୍କର ଏକ ସୁଖୀ ପରିବାର ସହ ବସବାସ କରନ୍ତି। ସେ ଏକ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ଧର୍ମପତ୍ନୀ ଏବଂ ସୁକନ୍ୟା ନିତିଶା ସହ ହରିପୁର ଗ୍ରାମରେ ବସବାସ କରନ୍ତି। ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ ତାଙ୍କ ଚାକିରିରେ ବଦଳି ହେବାରୁ ଏହାର ପ୍ରଭାବ ତାଙ୍କର ପରିବାରରେ ଦେଖିବାକୁ ମିଳେ।
ମୁଁ ଯିବି। ଦିଦି, ଦିଦି, ପଣ୍ଡା ଆଉ ଆପଣଙ୍କର ଚିଠି ଆସିଛି।
ଗୋଟେ ସହରରୁ ଆଉ ଗୋଟେ ସହର କେମିତି ଏ ମଣିଷ ବଞ୍ଚିବ କେଜାଣି? ଦେଖିଲ, ଚିଠିରେ କ'ଣ ଲେଖା ହେଇଛି ଦେଖ।
ହେ ଭଗବାନ, କି ସରକାରୀ ଚାକିରି କଲ ଯେ ଖାଲି ଏଠୁ ସେଠିକି, ସେଠୁ ଏଠିକି।
କ'ଣ କରିବା, ନହେଲେ ସିଆଡ଼େ ସରକାର ଦରମା ବି କାଟିବେ। ଚଳିବା ଆମର ବହୁତ।
ମୋର ଆଜି ସ୍କୁଲରେ ରେଜଲ୍ଟ ବାହାରିଛି ମା। ଆରେ ବା, ତ ବଢ଼ିଆ କଥା। ବୋଧେ ଫାଷ୍ଟ ହେଇଛି। ଆଜ୍ଞା ମା। ଗଲୁ, ବାପାଙ୍କୁ ଦେଖେଇବୁ, ସେ ଖୁସି ହେବେ। ବାବା, ଦେଖ ବାବା, କ'ଣ କରୁଛୁ ବାପା?
ଆଲୋ ମା, ଗୋଟେ କଥା ଥିଲା। ମୋର ବଦଳି ଆସିଛି। ଆମେ ଏବେ ଆଉ ଗୋଟେ ସହରକୁ ଯିବା। ସେଠି ଯିବା, ସେଠି ତୋର ଗୋଟେ ବଡ଼ ସ୍କୁଲରେ ନାଁ ଲେଖିବା, ସେଠି ତୁ ଭଲ ପାଠ ପଢ଼ିବୁ।
ଆମେ ଆଉ ଏଇଠି ରହିବାନି ବାପା, ଏଇ ସ୍କୁଲରେ ମୁଁ ଆଉ ପଢ଼ିବିନି।
ନା ନା ନା, ସିଆଡ଼େ ଯିବା, ବଡ଼ ସ୍କୁଲରେ ପଢ଼ିବୁ ତୁ। ସେଠି ବହୁତ ସାର୍ଙ୍କ ସହିତ ସାର୍, ଭଲ ଭଲ ସାର୍ ଅଛନ୍ତି, ସେମାନେ ତୋତେ ଭଲ ପାଠ ପଢ଼େଇବେ।
ହଁ, ଚାଲ ଯିବା। ସ୍କୁଲ ଯିବା। ଏ ମୋନାଲିସା, ସ୍କୁଲ ଯିବା ଚାଲେ। ଆରେ, କେଡ଼େ ସବୁ ଟାଇମ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ 10ଟା ବାଜିଗଲା ନା କଣ ଯେ? ହଉ ହଉ, ବସିପଡ଼।
May I come in, ଦିଦି?
ଆରେ, ନେକ୍ସଟ ଟାଇମ୍ ଯଦି ତୁ ଲେଟ୍ରେ ଆସିବୁ, ତତେ ମୁଁ କ୍ଲାସରୁ ବାହାର କରିଦେବି। ବସ୍। ଚୁପ୍ କର ସମସ୍ତେ।
ଆମ କ୍ଲାସ୍ ଭଳିଆ ମତେ ଲାଗୁଛି।
କଣ ହେଲା? କଣ ପାଇଁ? ଏବେ କ୍ଲାସ ଆରମ୍ଭ ହଉ ହଉ ତମକୁ ୱାସରୁମ୍ ଲାଗିଲାଣି? ଜଲ୍ଦି ଯାଇକି ଆସ। ଜିନିଷଟା ପଢିଥିଲି। ପଢ।
ଦିଦି, ମୋର ସ୍ୱର ଭଲ ହଉନି।
ହଉ, ତୁ ପଢ, ଏବେ ଦେଖିବା।
ହଉ ଦିଦି।
ଠିକ ଅଛି।
ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର।
ଗୋଟେ ନୂଆ ପିଲାଟେ ଆସିଛି, ମୁଁ ଟିକେ ଆକୁ କ୍ଲାସରେ ସହିତ ପରିଚୟ କରିଦିଏ। ପିଲାମାନେ, ଇଏ ହେଉଛି ତୁମର ନୂଆ ସାଙ୍ଗ। ଇଏ ବଦଳି ହୋଇ ଆସିଅଛି। ତମେ ଆ ସହିତ
ଭଲରେ ମିଶି ଚଳିବ ଏବଂ ଏହାକୁ ଯାହା ସାହାଯ୍ୟ ଦରକାର ତମେ ତାକୁ ସାହାଯ୍ୟ କରିବ। ନିତିଶା, ଇଏ ହେଉଛନ୍ତି ତମର ନୂଆ ସାଙ୍ଗ। ତୁମେ ଯାଅ, ତାଙ୍କ ସହ ବସି ପାଠ ପଢିବ, ଯାହା ଦରକାର ତାକୁ କହିବ। ଠିକ ଅଛି, ଯାଅ।
ଏଇଠି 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 ଏଇଠି।
ନାଇଁ, ସିଏ ସେକ୍ସନ ମଝିରୁ ଆସିଛି, ତାକୁ ସମସ୍ତେ କୋଅପରେଟ କରିବ।
ଆଜ୍ଞା ଦିଦି।
କିଏ
ମୋ ଜାଗାରେ ବସିଛି?
ତୁ କଣ ପାଇଁ ମୋ ଜାଗାରେ ବସିଛି?
ଆସନ୍ତୁ ଆସନ୍ତୁ, ଲାଗି ଆସନ୍ତୁ।
ତୁ ଜାଣିପାରୁନୁ, ମୋ ଜାଗାରେ ଆସିକି ବସିଛୁ, ଦିପଟେ ବେଙ୍ଗ କଣ ପାଇଁ କରୁଛୁ? ଖାଲି ମୁଁ କରିପାରିବି।
ଗୋଟେ ପାଣ୍ଡୁ ଲଗେଇଛି।
ମୋ ଜାଗାରେ
ତୁ ଆମ ସାଙ୍ଗ ନା ତା ସାଙ୍ଗ? ସେ ନୂଆ। କଣ ନାଁଟା କଣ ଟିକେ କହୁନୁ, ସବୁ ପିଲା ଜାଣିବେ। ନିତିଶା କୋଉ ଗାଉଁଲିରୁ ଆସିଛୁ ନା କଣ ଯେ?
ଆରେ ତାହେଲେ ଚପି। ବିସ୍କୁଟ
ନାଇଁ ଦିଦି, ମୁଁ ସତ କହୁଛି, ଦେଖ ମତେ ଖଣ୍ଡିଆ କରିଦେଇଛନ୍ତି।
ଦେଖ, ଆଜି ଯାହା ହେଇଗଲା ହେଇଗଲା। ୟା ପରଠୁ ଯେମିତି ତମମାନେ ସମସ୍ତେ ମିଶିକି ରହିବ, ତାକୁ ବାଡାବାଡି କରିବନି, ହେଲା?
ହଁ, ଆମେ ବାଡଉନୁ।
ତମେ ବାଡଉଛ କି ନ ବାଡଉଛ ସେଇଟା ମୁଁ ଦେଖିପାରୁଛି, ହେଲା? ୟା ପରଠୁ ଯେମିତି ମୁଁ ଗୋଟେ କଥା ନ ଶୁଣେ, ବୁଝିପାରିଲ? ତୁ ଯା। ଆପଣମାନେ ଦେଖିପାରିଲେ, ଆଜି ଯୋଉଭଳି ମୁଁ ମୋର ଗୋଟେ କ୍ଲାସମେଟ୍ ସହିତ କରୁଛି, ଠିକ ସେଇଭଳି ମୋର ଘରେ ପରିବାରରେ ମୋ ଅଜାଣତରେ ମୋର ନିଜ ଭଉଣୀ ସହିତ ଏମିତି ହେଲା। ତ ଆଜି ଏଇ ସ୍କୁଲରେ ନୁହଁ, ସବୁ ସ୍କୁଲରେ ଏମିତି ବହୁତ ଘରେ ଘରେ ପିଲା ଅଛନ୍ତି ଯୋଉମାନେ କି ଏଇଭଳିଆ ଶିକାର ହଉଛନ୍ତି। ତ ସେଥିପାଇଁ ସେମାନଙ୍କର ମାନସିକ ଏବଂ ତାଙ୍କର ପଢା ଉପରେ ମଧ୍ୟ ପ୍ରଭାବ ପକେଇଥାଏ। ସେଥିପାଇଁ ମୁଁ ଆଜି ଅନୁତାପ କରୁଛି ଏବଂ ମୋର ଯୋଉ କ୍ଲାସ ସହପାଠୀ ଅଛି, ତାକୁ ମଧ୍ୟ ମୁଁ ଆଜିଠୁ ଭୁଲ ମାଗିବାକୁ ଯାଉଛି। ଆଉ ମୁଁ ଆଜିଠୁ ଶପଥ କରୁଛି ଯେ ଏଭଳି ପରିସ୍ଥିତି ଯଦି ମୋ ସାମ୍ନାରେ କିଛି ବି ଆସିବ, ତାହେଲେ ମୁଁ ସେମାନଙ୍କୁ ବହୁତ ସାହାଯ୍ୟ କରିବି। ସେମାନଙ୍କ ଉପରେ ଏମିତି ଅତ୍ୟାଚାର କେବେ ମଧ୍ୟ ହେବାକୁ ଦେବି ନାହିଁ। ସରି ନିତିଶା।
ତୁମେ ଲାଗନି ମୋ ସାଙ୍ଗରେ।
ନିତିଶା, ମୋର ଭୁଲ ହେଇଗଲା।
ନାଇଁ, ଲାଗନି ମୋ ସାଙ୍ଗରେ।
ରିତୁ, ତାହେଲେ ତୁ ଏବେ ଅନୁତାପ କରୁଛୁ ସେଇ କଥା?
ହଁ ରେ ଶ୍ରୁତି, ମୋ ନିଜ ଭଉଣୀ ସହିତ ହେଲା ବୋଲି ମୁଁ ଏବେ ଭାବି ପାରୁଛି ଯେ ମୋ ଘରେ ବି ଏମିତି କିଛି ହଉଛି।
କଣ ରିତୁ, ଶ୍ରୁତି ଯାହା କରୁଥିଲା ଆମେ ତତେ ନାହିଁ କରୁଥିଲୁ ନା ସେମିତି କିଛି କରିବାରୁ, ତୁ ପୁଣି ସେୟା କଣ କରୁଛୁ? ସିଏ ଯାହା କରୁଥିଲା ତୁ ଏବେ କରୁଛୁ, ତାହେଲେ ତୁ ଚାହୁଁଛୁ ଆମେ ତୋ ସାଙ୍ଗ ନ ହଉ ବୋଲି?
ସାଙ୍ଗ, ତୁମର ସାଙ୍ଗ ଭାଙ୍ଗିଦେଲେ ବି ମତେ କିଛି ଫରକ ପଡିବନି, କିନ୍ତୁ ତୁ ଯା ଘରେ ଥରେ ମୋ ଭଉଣୀକୁ ଦେଖ, ତାକୁ କେମିତି ହେଇଛି।
କଣ ହେଇଛି ତୋ ଭଉଣୀ ସାଙ୍ଗରେ?
ମୋ ଭଉଣୀ ସହିତ ବି ଠିକ ଏମିତି ହଉଛି ଯେମିତି କି ଆମେ ୟା ସହିତ କରୁଛେ। ଆଜି ଦେଖ, ମୋ ଭଉଣୀ ସହିତ ମୋ ଅଜାଣତରେ ହେଇଗଲା, କାଲିକି ତୋ ଭଉଣୀ ସହିତ ଯଦି ଅଜାଣତରେ ହେଇଯିବ, ତୁ ସହିପାରିବୁ?
ହଁ, ଠିକ କଥା କହୁଛୁ। ଆମେ ତାହେଲେ ଭୁଲ କରୁଛୁ ଏଇଟା ସବୁ ନା?
ସରି ନିତିଶା, ଆମର ଭୁଲ ହେଇଯାଇଛି।
ଆମେ ଆମ ଭୁଲ ବୁଝିପାରିଲୁ ନିତିଶା।
ଆମେ ମିଶିକି ରହିବା ଆଉ ମିଶିକି ଖାଇବା, ନା କଣ?
ମୋ ସାଙ୍ଗରେ ଖାଇବୁ କି? ଆମ ସାଙ୍ଗରେ ଖେଳିବୁ ନିତିଶା? କଣ କହୁଛୁ ତୁ? କଣ କହୁଛୁ? ମିଶିବୁ ତମ ସାଙ୍ଗରେ?
ଆମେ ତତେ ଉଠବସ କରେଇଥିଲୁ ନା, ଆଜି ଆମେ ସମସ୍ତେ ଉଠବସ ହବୁ, ହେଲା? ଚାଲ, ତୁ ଆଜି ଗଣିବୁ, ଚାଲ ସାଙ୍ଗକୁ ଚାଲେ।
ତୁ ଆମକୁ କ୍ଷମା କରିଦେଲୁ ନା?
ଗୋଟେ ପିଲା କିଛି କ୍ଲାସରେ ଆନ୍ସର କରିପାରୁନି, ତାକୁ ଅଲଗା ପିଲାମାନେ ଚିଡ଼େଇବା କଥା ନୁହଁ, କିନ୍ତୁ ସେ ଚିଡ଼ଉଛି। ଆଉ ଯୋଉ ଏମିତି ପିଲା ଯାଉଥିବେ, ପଛ ଆଡ଼ୁ ଧକ୍କା ମାରି ଦଉଛନ୍ତି, ସେଇଟା ବି ଗୋଟେ ପ୍ରକାର ଖରାପ ବ୍ୟବହାର। ଆଉ ଯେମିତିକି ଜଣଙ୍କର ଚୁଟି ଭିଡ଼ିଦେବା, ତାକୁ ସେ ସର୍ଟ ହାଇଟ୍ କିମ୍ବା ଡେଙ୍ଗା ବୋଲି ତାକୁ ଚିଡ଼େଇବା, କିମ୍ବା ପତଳା କିମ୍ବା ମୋଟା ବୋଲି ଚିଡ଼େଇବା, ଏମିତି କରିବା କଥା ନୁହଁ, ଯୋଉଟାକି ଖରାପ କଥା, ଅପବ୍ୟବହାର ଗୋଟେ ଜଣଙ୍କ ପାଇଁ। ଆଉ ଯେମିତି ତାକୁ ଚିଡ଼େଇବା, ପାଣି ଫୋପାଡ଼ିବା, ଏମିତି କରିବା କଥା ନୁହଁ। କିଛି ଜିନିଷ ସେ ଧରିଛି, ତାକୁ ଭିଡ଼ିକି ନେଇଯିବା, ଏମିତି ଜମା କରିବା କଥା ନୁହଁ, କେବେ କରିବନି। ଏଇଟା ସବୁ ହେଉଛି ଗୋଟେ ପ୍ରକାର ଅପବ୍ୟବହାର।
ୟାକୁ ଛାଡ଼ିକି ଆହୁରି ଅଛି, ଯେମିତିକି ଅଲଗା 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 ଲେଭେଲ ଅଛି, ଯେମିତିକି ସୋସିଆଲ ବୁଲିଂ, ଯୋଉଟାକି ଆମେ ସାମାଜିକ ଲେଭେଲରେ ହୁଏ। ଯେମିତିକି ଗୋଟେ ଲୋକଟେ ଯାଉଥିବ, ତାକୁ ହେଲା ଅଲଗା ପିଲାମାନେ ଆସିକି ଘେରିକି ତାକୁ ଖରାପ ବ୍ୟବହାର କରିବେ। ତାପରେ ହେଉଛି ସାଇବର ବୁଲିଂ, ଯେମିତିକି ଆମେ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛେ, ଫୋନ୍ ୟୁଜ୍ କରୁଛେ, ସେଥିରେ ସବୁ ଭଲ ଜିନିଷ ଆସୁଛି, ଖରାପ ଜିନିଷ ବି ଆସୁଛି। ସେ ଖରାପ ଜିନିଷରେ ବି ବହୁତ ଖରାପ ଜିନିଷ ଶିକାର ହେଇକି ସମସ୍ତଙ୍କର ମାନସିକ ଓ ଶାରୀରିକ, ଯେମିତି ତମେ ଦେଖୁଛ କି ନାଇଁ, ତମ ପିଲାମାନେ ଯାଉଥିବେ, ଠେଲା ମାରିଦଉଛନ୍ତି, ତମେ ଜାଣିନଥିବ ସେ ତାର କୋଉଠି ବାଜିକି ଯଦି କ୍ଷତି ହେଇଯିବ, ଖଣ୍ଡିଆ ହେଇଯିବ। ଏମିତି କେବେ କରିବା କଥା ନୁହଁ। ସେଇଟା ବି ଗୋଟେ ପ୍ରକାରର। ଆଉ ପିଲାମାନେ, ଏଥିରୁ କଣ କିଛି ଶିଖିଲ? କଣ ଶିଖିଲ, କିଛି କହିବ?
ଏଥିରୁ ଆମେ ଶିଖିଲେ ଯେ କୌଣସି ବି ପିଲାକୁ ଆମେ ବୁଲିଂ କି ଅପବ୍ୟବହାର କରିବ ନାହିଁ, କାରଣ କରିବା ଦ୍ୱାରା ନିଜ ଯେତେବେଳେ ସମୟ ଆସିବ, ନିଜେ ସବୁ ସେଇଟା ହେଇପାରେ। ତେଣୁ ଆମେ ଏଗୁଡ଼ା କିଛି କରିବୁ ଆଉ ସମସ୍ତଙ୍କ ସହ ସାଙ୍ଗ ହେଇ ମିଶିକି ରହିବୁ।
ତ ଯଦି ଯଦି କାହାକୁ ଅପବ୍ୟବହାର ହଉଥିବ, ତ ସେତେବେଳେ ତମେ କ'ଣ କରିବ? କିଏ କହିବ?
ଆଉ କିଏ କହିବ?
କିଏ କହିବ? ଆଉ କିଏ? ଫାର୍ଷ୍ଟ ବେଞ୍ଚରୁ।
ପୁଅ ପିଲା କିଏ କହିବ?
ପ୍ରଥମେ ଯାଇ ସାର୍ ଟିଚର କହିବୁ, ଯଦି ସେ ନ ଶୁଣେ ତାହେଲେ ପ୍ୟାରେଣ୍ଟସ୍ ଡାକି ଆଣିବୁ। ଯଦି ସେ ନ ଶୁଣେ ତାହେଲେ ପ୍ୟାରେଣ୍ଟସ୍ ମାନଙ୍କୁ ଡାକି ଆଣିବୁ।
ଆଉ କିଏ?
ଯଦି ଆମେ ଦେଖିଲୁ କିଏ କାହା ସହ ଖରାପ ବ୍ୟବହାର କରୁଛି, ତେଣୁ ସେଇଟାକୁ ଦେଖିକି ଆମେ ତାକୁ ଯାଇକି ଦିଦି ସାର୍ ହେରିକାଙ୍କୁ କହିବୁ, ଯଦି ସ୍କୁଲରେ ହେଲା। ଆଉ ଯଦି ଅଲଗା ଜାଗାରେ ହେଲା, ତାକୁ ଯାଇକି ବାପା ମାଆଙ୍କୁ, ଯେଉଁ କୌଣସି ମାନେ ପ୍ୟାରେଣ୍ଟସ୍ ଥିବେ, ସେମାନଙ୍କୁ ଯାଇକି କହିବୁ, ଜଣେଇବୁ।